ଦେଖନ୍ତୁ, ଆଜି ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଥିଲା, ସେଥିରେ ଆମେ ଆଜି ଯୋଗଦାନ ଦେଲୁ। ବିଧାନସଭା ଥିବା କାରଣରୁ ଆମେ ଟିକେ ଶୀଘ୍ର ପଳାଉଛୁ। ଯାଉ ସାମ୍ବାଦିକ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ତାଙ୍କୁ ଯଥାୋଚିତ ଧନ୍ୟବାଦ ମଧ୍ୟ ଦେଉଛି ଯେ ସେମାନେ ଆମକୁ ଆଜି ଡାକିଥିଲେ। ଇଏ ତାଙ୍କର ବାର୍ଷିକ ଉତ୍ସବ ଥିଲା। ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ସମାଜରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେ ଭୂମିକା ପାଇଁ ଏକ ଅପୂରଣୀୟ ସ୍ଥାନ ଅଛି, ଯାହାକୁ ଆଉ କେହି ପୂରଣ କରିପାରିବେ ନାହିଁ। ଆଜି ଦିନରେ ଯେଉଁ ବାର୍ତ୍ତାକୁ ସେମାନେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ମୁଁ ଆଶା କରୁଛି ସଠିକ୍ ବାର୍ତ୍ତା ନିଶ୍ଚିତ ଭାବରେ ପହଞ୍ଚାଉଛନ୍ତି ଏବଂ ପହଞ୍ଚାନ୍ତୁ ମଧ୍ୟ। ନାରଦଙ୍କର ଯେମିତି ଭୂମିକା ଥିଲା, ସତ୍ୟ ସଦା ସର୍ବଦା ସିଏ ପ୍ରକାଶ କରୁଥିଲେ, ସେଇଥିପାଇଁ ବହୁ ବାଧାବିଘ୍ନ ମଧ୍ୟ ସହ୍ୟ କରିବାକୁ ତାଙ୍କୁ ମଧ୍ୟ ପଡ଼ୁଥିଲା। ସେଇଭଳି ଏ ସାମ୍ବାଦିକ ଭାଇମାନେ ମଧ୍ୟ ଆଜି ଦିନରେ ସମାଜରେ ଯେଉଁଭଳି ଭାବରେ ନିଜର ସାମ୍ବାଦିକତାକୁ ପ୍ରତିଷ୍ଠିତ କରୁଛନ୍ତି ଏବଂ ତାଙ୍କର ସତ୍ୟବାଣୀକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ମୁଁ ଅଶେଷ ଅଶେଷ ସାଧୁବାଦ, ଧନ୍ୟବାଦ ଦେଉଛି।